33 ଡିଗ୍ରୀ ଟପିଲା ରାଜଧାନୀ ଭୁବନେଶ୍ୱର ତାପମାତ୍ରା। ସକାଳ 8:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 33.4 ଡିଗ୍ରୀ। ବାଲେଶ୍ୱରରେ ସର୍ବାଧିକ 34.8 ଡିଗ୍ରୀ ତାପମାତ୍ରା ରେକର୍ଡ। ସେହିପରି ପୁରୀରେ ସକାଳ 8:30 ସୁଦ୍ଧା 34.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଚାନ୍ଦବାଲିରେ 33.4, ପାରାଦୀପରେ 32.4 ଡିଗ୍ରୀ ରେକର୍ଡ ହୋଇ 32.8 ଡିଗ୍ରୀ ରେକର୍ଡ ହୋଇଛି। ଆର୍ଦ୍ରତା 67.2% ଥିବାରୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ସେପଟେ ଆସନ୍ତା 4 ଦିନ ଉପକୂଳରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ଶୁଖିଲା ପାଗ ସାଙ୍ଗକୁ ଶୁଷ୍କ ବାୟୁର ପ୍ରଭାବରେ ଅସହ୍ୟ ଗୁଳୁଗୁଳି ହେଉଛି। ତାତିରୁ ଜୁନ୍ 6 ଯାଏଁ ନିସ୍ତାର ମିଳିବନି। ଉପକୂଳ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଉଚ୍ଚ ତାପମାତ୍ରା ସହିତ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ଅଧିକ ରହିବା ଯୋଗୁଁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ, ଯାହାକୁ ନେଇ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏବେ ଏହି ମୌସୁମୀ ବିରତି ଚାଲିଛି। ମେ 31ରୁ ରାଜ୍ୟରେ ମୌସୁମୀ ବର୍ଷା କମିଯାଇଛି। ଏବେ ରାଜ୍ୟର ଆକାଶ ମେଘମୁକ୍ତ ଥିବାରୁ ଧୀରେ ଧୀରେ ରାଜ୍ୟର ତାତି ବଢ଼ିବାରେ ଲାଗିଛି। ବର୍ଷା ପୂର୍ବରୁ ରାଜଧାନୀର ଡ୍ରେନେଜ ସମସ୍ୟାର ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। 10ଟି ସମ୍ବେଦନଶୀଳ ସ୍ଥାନ ବୁଲି ଦେଖିଥିଲେ ମନ୍ତ୍ରୀ। କୃତ୍ରିମ ଜଳବନ୍ଦୀ ସମସ୍ୟାର ଆଗୁଆ ପ୍ରତିକାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। କହିଥିଲେ, ଇସ୍କନ ଓ ବେହେରା ସାହିରେ ଆଉ ଜମିବନି ପାଣି। ଏଥର ଅସ୍ଥାୟୀ ସମାଧାନ, ଆସନ୍ତା ବର୍ଷକୁ ସ୍ଥାୟୀ ପ୍ରତିକାର। ଆଉ ଦେଖାଦେବ ନାହିଁ ଜଳବନ୍ଦୀ ସମସ୍ୟା। ଯେତିକି ମାତ୍ରାରେ ପାଣି ବର୍ଷା ହେଲେ ଡ୍ରେନ୍ରେ ପଶୁଛି, ନିଷ୍କାସନ ପାଇଁ ବାଟ ନାହିଁ। ତେଣୁ ଆଉ ଏକ ହୋମ୍ ପାଇପ୍ ସିଧାସଳଖ 10 ନମ୍ବର ଡ୍ରେନ୍କୁ ଯିବ, ଫଳରେ ଆଉ ପାଣି ଜମା ହେବ ନାହିଁ। ଇସ୍କନରୁ ବାଣୀବିହାର ପର୍ଯ୍ୟନ୍ତ ସ୍ୱତନ୍ତ୍ର ଡ୍ରେନ୍ ହେବ। ସେ ଡ୍ରେନ୍ ଫଳରେ ଦୀର୍ଘ ବର୍ଷର ସମସ୍ୟାର ସମାଧାନ ହେବ, ଆଉ ସେଥିପାଇଁ ଆଉ ବର୍ଷେ ସମୟ ଲାଗିବ। ଏନ୍ଏଚ୍ଆଇ, ପିଡବ୍ଲ୍ୟୁଡି, ବିଏମ୍ସି ମିଳିତ ଭାବରେ ଅଣ୍ଡରଗ୍ରାଉଣ୍ଡ ପାଇପ୍ ସିଷ୍ଟମ କରିବେ। ଡ୍ରେନେଜ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ମାଷ୍ଟର ପ୍ଲାନ୍ ତିଆରି କରାଯାଉଛି। ବର୍ଷା ଦିନେ ଜଳବନ୍ଦୀ ସମସ୍ୟା, ମୁକୁଳା ଡ୍ରେନ୍ରେ ପିଲା ଭାସିଯିବା, ଲୋକଙ୍କର ଘରେ ପାଣି ପଶିବା ଭଳି ସମସ୍ୟା ଦେଖାଦେବ ନାହିଁ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ସେପଟେ ଇସ୍କନ ନୟାପଲ୍ଲୀ ବେହେରା ସାହିରେ ପାଣି ପଶିବା ନେଇ ଅଭିଯୋଗ କରିଥିଲେ ନୟାପଲ୍ଲୀ କର୍ପୋରେଟର। ଏହାର ପ୍ରତିକାର କରିବା ପାଇଁ ପ୍ରସ୍ତାବ ରଖିଥିଲେ, ଯାହାକୁ ନେଇ ନଗର ଉନ୍ନୟନ ମନ୍ତ୍ରୀ, ବିଏମ୍ସି କମିଶନର ଓ ଅଧିକାରୀମାନେ ସ୍ଥିତି ସମୀକ୍ଷା କରିଥିଲେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେବଗଡ଼ ଜିଲ୍ଲା ପାଇଁ ଯୋଡ଼ି ହେବ ଏକ ନୂଆ ଅଧ୍ୟାୟ। ଆଜି ବହୁ ପ୍ରତୀକ୍ଷିତ 300 ଶଯ୍ୟା ବିଶିଷ୍ଟ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 143 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଅତ୍ୟାଧୁନିକ ଡାକ୍ତରଖାନାର ଶୁଭ ଉଦ୍ଘାଟନକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜି ଦିନିକିଆ ଦେବଗଡ଼ ଗସ୍ତରେ ଆସି 12ଟି ପ୍ରକଳ୍ପର ଉଦ୍ଘାଟନ ଓ 3ଟି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଦେବଗଡ଼ ବଡ଼ବଗିଚା ପଡ଼ିଆରେ ପହଞ୍ଚି ଏକ ବିଶାଳ ଜନସମାବେଶକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ଗୁରୁତ୍ୱ ଦେଇ ପ୍ରାୟ 160 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିବେ। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଜଗବନ୍ଧୁ ସାହିରେ ଯୁବକଙ୍କୁ ହତ୍ୟା। ମୃତକ ହେଉଛନ୍ତି ଲକ୍ଷ୍ମୀ ନୃସିଂହ ସାହିର ବିଦ୍ୟାଧର ପାଣିଗ୍ରାହୀ। ଗତକାଲି ରାତିରେ ନିଜର ସାଙ୍ଗ ସହିତ ଘରକୁ ଫେରୁଥିବା ବେଳେ 5ରୁ ଅଧିକ ଦୁର୍ବୃତ୍ତ ବିଦ୍ୟାଧରଙ୍କୁ ସାନ ବଜାର ଛକରୁ ଉଠାଇ ନେଇ ଜଗବନ୍ଧୁ ସାହିରେ ମରଣାନ୍ତକ ଆକ୍ରମଣ କରିଥିଲେ। ବିଦ୍ୟାଧରଙ୍କର ପରିବାର ଓ ସାଙ୍ଗମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଇଥିଲେ। ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ବିଦ୍ୟାଧରଙ୍କ ମୃତ୍ୟୁ ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଦ୍ୟାଧରଙ୍କୁ ହତ୍ୟା କରାଯାଇଥିବା ସୂଚନା। ବଡ଼ବଜାର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ମୋଦି ସରକାର 11 ବର୍ଷ, ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଳନକୁ ନେଇ ଗାଁ ଗାଁକୁ ଯିବେ ବିଜେପି। କେନ୍ଦ୍ର ସରକାରର 11 ବର୍ଷ ଓ ରାଜ୍ୟ ସରକାରଙ୍କର ଏକ ବର୍ଷର ହିସାବ ଦେବ ବିଜେପି। ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କେତେ ପୂରଣ ହୋଇଛି, ତାର ହିସାବ ଦେବ ପଦ୍ମ କ୍ୟାମ୍ପ। ଗତବର୍ଷ ଜୁନ୍ 5ରେ ନବୀନଙ୍କର 24 ବର୍ଷର ଦୁର୍ଗକୁ ଭାଙ୍ଗିଥିଲା ବିଜେପି। ରାଜ୍ୟରେ ଆରମ୍ଭ ହୋଇଥିଲା ନୂଆ ଯୁଗ। ଜୁନ୍ 12ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପସ୍ଥିତିରେ ବଡ଼ ଧୁମଧାମରେ ଶପଥ ନେଇଥିଲେ ମୋହନଙ୍କ ଟିମ୍। ଆଉ ବର୍ଷେ ପରେ ଠିକ୍ ସେମିତି ପାଳିବାକୁ ଯୋଜନା କରିଛନ୍ତି ବିଜେପି ସରକାର। ଜୁନ୍ 9 ତାରିଖରେ କେନ୍ଦ୍ରରେ ଥିବା ମୋଦି ସରକାରଙ୍କୁ ପୂରିବ 11 ବର୍ଷ। ଜୁନ୍ 12 ତାରିଖରେ ମୋହନ ସରକାରଙ୍କର ଗୋଟିଏ ବର୍ଷ ପୂରିବ। ସ୍ମରଣୀୟ ଏବଂ ଐତିହାସିକ କରିବାକୁ ସାରା ଓଡ଼ିଶା ପାଇଁ 360 ଡିଗ୍ରୀ ପ୍ଲାନ୍ କରିଛି ବିଜେପି ସରକାର। କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ସଫଳତା, ରାଜ୍ୟରେ ପ୍ରଥମ କରି ବସିଥିବା ବିଜେପି ବିକାଶର ଦାୟିତ୍ୱ ଏବଂ ଉତ୍ତରଦାୟିତ୍ୱ ରାଜ୍ୟବାସୀଙ୍କ ପାଖରେ ରଖିବ। ବର୍ଷକ ଭିତରେ ଲୋକଙ୍କ ପାଇଁ କ'ଣ କରିଛନ୍ତି, ତାକୁ ନେଇ ଗାଁ ଗାଁକୁ ଯିବେ କାର୍ଯ୍ୟକର୍ତ୍ତା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ଏକ ବଡ଼ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ବସିଥିବା ଏ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଉପସ୍ଥିତିରେ ବିଜେପି ସରକାର ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ପାଇଁ ଯୋଜନା ହୋଇଛି।
ବିଜେପି ରାଜ୍ୟ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ସହିତ ସହପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ପଦାଧିକାରୀ ଉପସ୍ଥିତିରେ ସ୍ଥିର ହୋଇଛି କାର୍ଯ୍ୟକ୍ରମ। ସେବା, ସୁଶାସନ, ଗରିବ କଲ୍ୟାଣର ମୂଳ ଆଧାରକୁ ନେଇ ବିଜେପି ଜନସାଧାରଣଙ୍କ ପାଖକୁ ଯିବ। ବିଜେପି ସରକାରଙ୍କର ବର୍ଷପୂର୍ତ୍ତି କାର୍ଯ୍ୟକ୍ରମକୁ ଉଭୟ ସରକାର ଓ ସଂଗଠନ ପକ୍ଷରୁ ପାଳନ କରାଯିବ। ଏକ ବର୍ଷ ଭିତରେ ମୋହନ ସରକାରଙ୍କର ଯେଉଁ ବିଭାଗ କେଉଁ ପଦକ୍ଷେପ ନେଇଛି, ସରକାରଙ୍କ ପକ୍ଷରୁ ବିଭାଗୱାରୀ ତଥ୍ୟ ମଧ୍ୟ ରଖାଯିବ। ସେପଟେ ସମାନ୍ତରାଳ ଭାବରେ ସଂଗଠନ ମଧ୍ୟ ସେହି ଅନୁସାରେ ଯୋଜନା ପ୍ରସ୍ତୁତ କରିଛି। ଜିଲ୍ଲା ସଭାପତି ଓ ପୂର୍ବତନ ସଭାପତିଙ୍କୁ ନେଇ 5 ଜଣିଆ ଟିମ୍ ମାଧ୍ୟମରେ କାର୍ଯ୍ୟକ୍ରମ ପରିଚାଳିତ ହେବ। ବିଧାୟକମାନେ ମଧ୍ୟ ନିଜ ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ କରିବେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ନିର୍ବାଚନ ପୂର୍ବରୁ ଏକ ପ୍ରତିଶ୍ରୁତି ଦେଇଥିଲୁ, ବର୍ଷକ ଭିତରେ 11ଟି ପୂରା କରିଛୁ। 21ଟି ପ୍ରତିଶ୍ରୁତିରୁ 7ଟି ପ୍ରତିଶ୍ରୁତି କାମ ଆରମ୍ଭ ହୋଇସାରିଛି, ଆଉ 3ଟି ଖୁବ୍ ଶୀଘ୍ର ପୂରା କରିବେ ମୋହନ ସରକାର। ବିଜେପି ସରକାରକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ବର୍ଷ ପୂର୍ତ୍ତି ଉତ୍ସବ ପାଳନ ପାଇଁ ପ୍ରସ୍ତୁତି କରୁଛନ୍ତି ସରକାର। ହେଲେ ବିରୋଧୀ ଦଳ ଭାବରେ ବିଜେଡିକୁ ଏହାରି ଭିତରେ ବର୍ଷେ ପୂରିବାକୁ ଯାଉଛି। ବିଜେଡିର ଅସନ୍ତୁଷ୍ଟ ନବୀନଙ୍କ ପାଇଁ ଆହ୍ୱାନ ଥିଲା। ଶୃଙ୍ଖଳା କମିଟି କରି ଅସନ୍ତୋଷ ଚାପିବାକୁ ଉଦ୍ୟମ ହୋଇଛି, ଆଉ ସରକାରକୁ ବର୍ଷକର ହିସାବ ମାଗିବାକୁ ପ୍ରସ୍ତୁତ ହେଉଛି ବିଜେଡି। 24 ବର୍ଷ ଧରି ବିଜେଡି କ୍ଷମତାରେ ରହିବା ପରେ ଗତ 2024 ନିର୍ବାଚନରେ ଏଭଳି ଘଟଣା ଘଟିଲା, ଯାହା ରାଜ୍ୟ ରାଜନୀତିରେ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା। କାରଣ ବିଜେଡିକୁ ହଟାଇ ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ିବାରେ ସକ୍ଷମ ହୋଇଥିଲା ବିଜେପି। ଏହାରି ଭିତରେ ବର୍ଷେ ପୂରିବାକୁ ଯାଉଛି। 24 ବର୍ଷ ଧରି କ୍ଷମତାରେ ରହିବା ପରେ ବିନା କ୍ଷମତାରେ ବିଜେଡିର ଭୂମିକାକୁ ନେଇ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା। ବିଜେଡି ସହିତ ଏଭଳି କିଛି ଘଟିଛି, ଯାହାକି ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। କ୍ଷମତାରୁ ଯିବା ପରେ ଅନେକ ବିଦ୍ରୋହର ସାମ୍ନା କରିଛି ବିଜେଡି। ଦଳର ନେତୃତ୍ୱ ସହିତ ପାଣ୍ଡିଆନଙ୍କର ଭୂମିକାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ଆଗଧାଡ଼ିର ନେତା। ଦୀର୍ଘ ବର୍ଷ ପରେ ଦଳକୁ ରାଜନୈତିକ ବ୍ୟାପାର କମିଟି ଫେରିଥିବା ବେଳେ ପ୍ରଥମ ଥର ଶୃଙ୍ଖଳା କମିଟି ଗଠନ କରି ବଡ଼ ବାର୍ତ୍ତା ଦେଇଛନ୍ତି ନବୀନ। ଦଳକୁ ଅଡୁଆରେ ପକାଇଥିବା ନେତାଙ୍କୁ ସାଇଡ୍ ଲାଇନ୍ କରି ନୂଆ ଟିମ୍ ନେଇ ଆଗକୁ ବଢ଼ିବାକୁ ନବୀନ ଯୋଜନା କରିଥିବା କୁହାଯାଉଛି। ଆଉ ଆଗାମୀ ଦିନରେ ଆକ୍ରମଣାତ୍ମକ ଭୂମିକା ସହିତ ବଡ଼ ଲଢ଼େଇ ପାଇଁ ନିଜକୁ ପ୍ରସ୍ତୁତ କରୁଛି ବିଜେଡି। ନବୀନ ପଟ୍ଟନାୟକ ନିଜର ନୂଆ ଟିମ୍ ଗଠନ କରିଥିଲେ ବି ସଂଗଠନ ସମ୍ପାଦକ ପଦକୁ ଉଚ୍ଛେଦ କରିଛନ୍ତି। ଦଳର 2 ନମ୍ବର ଚେହେରା ଭାବରେ କାହାକୁ ବି ଦାୟିତ୍ୱ ଦେଇନାହାନ୍ତି। ଅର୍ଥାତ୍ ନବୀନ ନିଜେ ହିଁ ଦଳର ନେତୃତ୍ୱ ନେବେ ଆଉ ସବୁ ଦଳୀୟ ବ୍ୟାପାର କଥା ବୁଝିବେ। କାରଣ ପୂର୍ବରୁ ନବୀନ ସବୁ କିଛି ବୁଝୁଥିଲେ ବି 2 ନମ୍ବର ନେତାଙ୍କ ଉପରେ ନବୀନ ଅନେକ ପରିମାଣରେ ନିର୍ଭରଶୀଳ ଥିଲେ। କିନ୍ତୁ ବିରୋଧୀ ଦଳରେ ବସିବା ପରେ ନବୀନଙ୍କର ଏଭଳି ଆଭିମୁଖ୍ୟକୁ ନେଇ ରାଜନୈତିକ ସମୀକ୍ଷକ ଭିନ୍ନ ଦୃଷ୍ଟିକୋଣରୁ ବିଚାର କରୁଥିବା ଶୁଣିବାକୁ ମିଳୁଛି। ତୁଳସୀ ଅପେରା ମାଲିକ ଅନନ୍ତ ଧଳଙ୍କ ବିରୋଧରେ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀଙ୍କର ଏତଲା। ଆଉ ଏତଲାରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମାମୁନି। ମାମୁନିଙ୍କର ଲିଖିତ ଅଭିଯୋଗରେ ଯଦି ଆମେ ନଜର ପକାଇବା, ତେବେ ବାଲିଆପାଳ ଯାତ୍ରା ଶିବିରରେ ତାଙ୍କ ଉପରେ ଯୋଜନାବଦ୍ଧ ଆକ୍ରମଣ ହୋଇଥିବା ବୋଲି ସେ ଅଭିଯୋଗରେ ଦର୍ଶାଇଛନ୍ତି, ଯେଉଁଥିରେ ସାମିଲ ଥିଲେ ଅନନ୍ତ ଓ ତାଙ୍କର ଦୁଇ ସହଯୋଗୀ। ଅନନ୍ତଙ୍କ ଉପରେ ତାଙ୍କର 7 ଲକ୍ଷ ଟଙ୍କାର ବକେୟା ରହିଛି। ବକେୟା ନ ଦେଲେ ପାର୍ଟିରେ କାମ କରିବେ ନାହିଁ ବୋଲି କହିବାରୁ 1 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। କିନ୍ତୁ ତାପରେ ଯାତ୍ରା କମିଟିର ସଦସ୍ୟମାନେ ସ୍ୱାମୀଙ୍କ ସହିତ ଦୁର୍ବ୍ୟବହାର ଓ ଆକ୍ରମଣ କରିଥିଲେ ବୋଲି ମାମୁନି ଏତଲାରେ ଉଲ୍ଲେଖ କରିଛନ୍ତି। ତେବେ ଚୁପଚାପ କାମ ନ କଲେ ବାବୁଙ୍କର ମୁଣ୍ଡ ବିଗିଡ଼ିଯିବ ଆଉ ତୁମେ ଡେଡ୍ ବଡି ଭୁବନେଶ୍ୱର ପଠାଇଦେବେ ବୋଲି ଯାତ୍ରା କମିଟିର କିଛି ସଦସ୍ୟ ଚେତାବନୀ ଦେଇଥିଲେ। ଏକଥା ନାଣ୍ଡୁ ବାବୁଙ୍କୁ କହିବାରୁ ସେ ଓଲଟା ଗାଳିଗୁଲଜ କରୁଥିବା ମାମୁନି ଏତଲାରେ ଲେଖିଛନ୍ତି। ଆଉ ଅଭିଯୋଗ ଉପରେ ଅନନ୍ତ କହିଛନ୍ତି ଯେ ମାମୁନି ଯାତ୍ରା ଛାଡ଼ିବା ଚକ୍କରରେ ଥିଲେ, ଟଙ୍କା ନ ଫେରାଇ ଖସିଯିବା ପାଇଁ ଏଭଳି ଆଳ କରୁଛନ୍ତି। ପୋଲିସ ଉପରୁ ଆସ୍ଥା ହରାଇବା ପରେ ଆଇନ ମନ୍ତ୍ରୀଙ୍କ ପାଖରେ ନ୍ୟାୟ ପାଇଁ ଗୁହାରି କରିଛନ୍ତି ଅଭିନେତ୍ରୀ ମାମୁନି। ଆଉ ଏହାପରେ ଯାତ୍ରା ମାଲିକ ସଂଘ ଏ ବିବାଦରୁ ଦୂରେଇ ଯାଇଛି। ମାଲିକ ସଂଘ ସମ୍ପାଦକ ସତ୍ୟ ଜେନା କହିଛନ୍ତି, ଯିଏ ବେଆଇନ କାମ କରିଥିବେ ତାଙ୍କୁ କେହି ଘଣ୍ଟ ଘୋଡ଼ାଇ ପାରିବେ ନାହିଁ। କଳାକାର ହୁଅନ୍ତୁ କି ମାଲିକ, ଯିଏ ଦୋଷୀ ଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମାମୁନି ଆଇନ ମନ୍ତ୍ରୀଙ୍କର ପାଖକୁ ଯାଇଥିଲେ, ତେଣୁ ମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ସତ୍ୟ ରୋକଠୋକ କହିଛନ୍ତି। କଟକ ସହରରେ ବର୍ଷା ଦିନେ ଉପୁଜିଥିବା ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର। ଆସନ୍ତା 15 ଦିନ ମଧ୍ୟରେ ସହରର ସମସ୍ତ ଡ୍ରେନ୍ ସଫେଇ ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ବର୍ଷା ଋତୁରେ କଟକ ସହରରୁ ଜଳ ନିଷ୍କାସନ ଜନିତ ସମସ୍ୟା ଉପୁଜୁଥିବାରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପଟ୍ଟାପୋଲଠାରୁ ମାତୃଭବନ ଯାଏଁ 3 କିଲୋମିଟର ଲମ୍ବ ମୁଖ୍ୟ ବକ୍ସ ଡ୍ରେନ୍ର ସ୍ଥିତି ଅନୁଧ୍ୟାନ କରିଛନ୍ତି ଆରଡିସି। ସହରରେ ଥିବା 92% ଡ୍ରେନ୍ରୁ ସଫେଇ ସରିଥିବା ବେଳେ ବାକି ଥିବା 8%କୁ ସପ୍ତାହକ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆରଡିସି। ସିଏମ୍ସି କମିଶନର, ବିଭାଗୀୟ ଯନ୍ତ୍ରୀ, ୱାଟକୋ ଅଧିକାରୀଙ୍କଠାରୁ ବର୍ଷା ଜଳ ନିଷ୍କାସନ ନେଇ ଅବଗତ ହେବା ସହିତ ତଳିଆ ଅଞ୍ଚଳଗୁଡ଼ିକରୁ ଜଳ ନିଷ୍କାସନ ପାଇଁ କଟକ ମହାନଗର ନିଗମ ପକ୍ଷରୁ କରାଯାଇଥିବା ବ୍ୟବସ୍ଥା ସମ୍ପର୍କରେ ଅବଗତ ହୋଇଛନ୍ତି ଆରଡିସି। ତେବେ ଡ୍ରେନ୍ରେ ସହରବାସୀ ଅଳିଆ ଆବର୍ଜନା ପକାଇବା ଦ୍ୱାରା ଜଳ ନିଷ୍କାସନ ସମସ୍ୟା ହେଉଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ବି ପରମେଶ୍ୱରମ। ଏଥର ସଅଳ ଆସିଛି ମୌସୁମୀ। ସ୍ୱାଭାବିକଠାରୁ ଅଧିକ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ହେଲେ କଟକ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ଆଉ ସହରରେ ଛୋଟ ବଡ଼ ପାଖାପାଖି 400 କିଲୋମିଟରର ଡ୍ରେନ୍ ରହିଛି। କିନ୍ତୁ ବର୍ଷା ଆସିଥିଲେ ବି ଚାଲିଛି ପଙ୍କ ଉଦ୍ଧାର କାମ। ଏସବୁ ଶୀଘ୍ର ଶେଷ କରାଯିବା ସହିତ ମୁକ୍ତ ଜଳ ନିଷ୍କାସନ ବକ୍ସ ଡ୍ରେନ୍ରୁ ସୁପର ସକର ମେସିନ୍ ଦ୍ୱାରା ବର୍ଜ୍ୟବସ୍ତୁ ବାହାର କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ ଅଞ୍ଚଳରେ।